ଭୁବନେଶ୍ୱର ମହାନଗର ନିଗମରେ ମାରପିଟ। ଗ୍ରିଭାନ୍ସ ଶୁଣାଣି ବେଳେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ। 6 ବିଏମ୍ସି ଅଫିସରେ ପଶି ମାଡ଼ ମାରିବା ଅଭିଯୋଗ। ପ୍ରତିବାଦରେ କର୍ମଚାରୀଙ୍କ ଧାରଣା।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ସ୍ଥିତି ନିୟନ୍ତ୍ରଣାଧୀନ, ଓଡ୍ରାଫ ସହ ଅଗ୍ନିଶମ ବାହିନୀ ସଜାଗ। ଏପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବଡ଼ ବନ୍ୟା ମୁକାବିଲା ପାଇଁ ଆମେ ପ୍ରସ୍ତୁତ।
ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ କଳାଧନ ତାଲିକା ଲମ୍ବୁଛି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଚଢ଼ାଉ ଜାରି। ସପିଂ କମ୍ପ୍ଲେକ୍ସ, ଦୁଇଟି ଫାର୍ମ ହାଉସ୍, 11 ଏକର ଜମି ସହିତ 95 ଲକ୍ଷ ଟଙ୍କା ଡିପୋଜିଟ୍ ଠାବ।
ବ୍ରହ୍ମପୁର ବଡ଼ ବଜାରରେ ଶିବମ ଫୁଡ୍ ପ୍ରଡକ୍ଟସ୍ ଉପରେ ଚଢ଼ାଉ। ବିପୁଳ ପରିମାଣର ନକଲି ସସ୍ ଏବଂ ସସ୍ ତିଆରି ସାମଗ୍ରୀ ଜବତ। 10 ବର୍ଷ ଧରି ଚାଲିଥିଲା କାରଖାନା। ନମୁନା ସଂଗ୍ରହ କରି ଅଧିକ ତଦନ୍ତ କରୁଛି ପୋଲିସ।
ତେଲେଙ୍ଗାନାର ସିଗାଚି କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ଆଶଙ୍କା। 20ରୁ ଅଧିକ ଗୁରୁତର ହୋଇଥିବା ସୂଚନା। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଶ୍ରୀଗୁଣ୍ଡିଚା ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଆଜି ମିଳିବ ଆଡ଼ପ ଅବଢ଼ା। ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ବନକଲାଗି ପାଇଁ ରାତି 9ଟାରୁ 2ଟା, 5 ଘଣ୍ଟା ଦର୍ଶନ ବନ୍ଦ।